ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷ ଡେଲି ଲାଇଫ୍ ଆପଣଙ୍କର ସ୍ୱାଗତ। କହିବି 6 ମନ୍ଥ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। କହିବି ମୋ ବହୁତ ଦିନ ହେବ, ମତଲବ 92 ଡେଜ୍ ମୋ ଟାର୍ଗେଟ୍ର, ସେଇଟା ମୋର ଲାଷ୍ଟ ଥିଲା। କହିବି 80 ଡେଜ୍ ମୁଁ ଅଲରେଡ଼ି ଏପର୍ଯ୍ୟନ୍ତ କରିନଥିଲି ଭିଡ଼ିଓ, ଯେଉଁଟାକି କିଛି ରିଜନ୍ ଥିଲା, ଫ୍ୟାମିଲି ଦ୍ୱାରା ମୁଁ ବ୍ରେକ୍ କରିଥିଲି। ଗୋଟେ ମୋ ମାଆକୁ ଠିକ୍ ଲାଗୁନଥିଲା, ଯେହେତୁ ମୋର ବହୁତ ସାରା ପ୍ରୋବ୍ଲେମ୍, ଲୋକ କ'ଣ କହିବେ, ଆଉ ସେଥିପାଇଁ ମାଇଣ୍ଡ ମେକଅପ୍ କରିକି ମୁଁ କରିନଥିଲି ଭିଡ଼ିଓ। ଆଉ ଭଲ ଲାଗୁନଥିଲା, ମୋତେ ବି ଲାଗୁଥିଲା ମୁଁ କାହାକୁ ପଇସା ଦେଇପାରୁନି, କି କ'ଣ ଭାବୁଥିବେ ମୋ ବିଷୟରେ। ସେଥିପାଇଁ ମୋ ଟାର୍ଗେଟ୍ ମାଇଣ୍ଡ ତ ସେଟ୍ କରିକି ମୁଁ ଆସିଛି, ଆଉ ସେଥିପାଇଁ କରୁନଥିଲି। କହିବି ଆଉ ନ କରିବାରେ ବି ମୋତେ କିଛି ଫାଇଦା ହେଇନି, ଏମିତି କହିବି ମୋର ହିଁ ଲସ୍ ହେଇଛି, ଯେଉଁଟାକି ମୋତେ ଯେତିକି ବି ମୋଟିଭେସନ୍ ମିଳୁଥିଲା ଯେ ମୁଁ ଗଲା ମାନେ ମୁଁ ଜଣେଇବି, ସେୟାର କରିବି। ଏମିତି ବି ଯେହେତୁ ଦୁବାଇରେ ବହୁତ ଗରମ, ସେଥିପାଇଁ ବହୁତ ଛୁଟି ବି ଅଛି, ଛୁଟି ବି କରିଛି ମୁଁ ନିଜେ। ଆଉ ଫେର କହିବି କିଛି ଦିନ ହେବ ଦେହ ବି ଖରାପ ଥିଲା, ତା ପାଇଁ ବି ଛୁଟି। ମୋ ଲସ୍, କିନ୍ତୁ ମୁଁ ତ କଭର୍ କରିବି। ମୋ ଟାର୍ଗେଟ୍ର ଯାହା ବି ମୁଁ ମେନସନ୍ କରିଛି, ମୁଁ ନିଶ୍ଚୟ କଭର୍ କରିବି, ନିଶ୍ଚୟ ସେୟାର କରିବି। ଆଉ କହିବି ଆଜି 6 ମନ୍ଥ ଅଲରେଡ଼ି ମୁଁ ବି ଗୋଟେ ଷ୍ଟୋରି ପକେଇଥିଲି ଯେ ଫାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍, ମତଲବ ମୁଁ ଜାନୁଆରୀ ଆସିଥିଲି, ଜାନୁଆରୀରୁ ଜୁଲାଇ ଅଲରେଡ଼ି 7 ମାସ ଅଲରେଡ଼ି ହେଇସାରିଛି। କିନ୍ତୁ ଆଇଡ଼ି ହିସାବରେ ଏଠି 6 ମନ୍ଥ ଯେ ଆଜି ମୋର ହିଁ କମ୍ପ୍ଲିଟ୍ ହେଉଛି, ଯେଉଁଟାକି ଆଜିକା ଡେଟ୍ର 6 ମନ୍ଥ ଦୁବାଇର ଗୋଟେ ରୁଲ୍ ଅଛି, ଯେଉଁଟାକି ଜଣେ ଯାଇପାରିବ। ଯେଉଁଟାକି ମୁଁ ତ ଯିବା ପାଇଁ ଆସିନି, ବହୁତ ଦିନ ରହିବାର ଅଛି। ଭଗବାନ କ'ଣ କରନ୍ତୁ, କିନ୍ତୁ ଟାର୍ଗେଟ୍ ନେଇକି ଆସିଛି ରହିବା ପାଇଁ। ଆଉ ଯେହେତୁ 6 ମନ୍ଥ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ମୁଁ ନେକ୍ସଟ ଜବ୍ କରିପାରିବି। ଆଉ ସେତିକି ମୋର କ୍ୱାଲିଫିକେସନ୍ ଆଉ କହିବି ନଲେଜ୍ ସେମିତି ନାହିଁ, ଭଲ କିଛି ଜବ୍ କରିପାରିବିନି, କିନ୍ତୁ ନିଶ୍ଚୟ ଜବ୍ ଗୋଟେ ଚେଞ୍ଜ କରିବି, ଯେଉଁଟାକି ଅଲରେଡ଼ି 6 ମନ୍ଥ ହେଇସାରିଛି। ଆଉ ମୁଁ ସେଇଟା ବି ସେୟାର କରିବି କେଉଁ ଜବ୍ କରିଛି। କିନ୍ତୁ ଚାହିଁବି ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ମୋତେ କିଏ ଗାଇଡ଼ ନ କରୁଥିବ, ମୋ ନିଜ ପ୍ରୋବ୍ଲେମ୍ ମୁଁ ନିଜେ ସର୍ଟ ଆଉଟ୍ କରିବି। ଆଉ ଜବ୍ ବି ସେମିତି ନିଜ ସ୍ୱାଧୀନ ହିସାବରେ ଗୋଟେ ଜବ୍ କରିବି, ଯେଉଁଟାକି ମୋ ପଛରେ କିଏ କ'ଣ କହିବ ମୋତେ ସେଠି ଫରକ ପଡ଼େ ନା। ଗାଁରେ ବି ସେମିତି କିଛି କରୁଥିନି, ଆଉ ବହୁତ ବି କ୍ଷତି ସହିଛି, କିନ୍ତୁ ମୋତେ କହିଲା ବାଲା କିଏ ନଥିଲେ। ଏଠି ବି ସେଇଭଳି ନିଜ ପ୍ରୋବ୍ଲେମ୍ ନିଜେ ସର୍ଟ ଆଉଟ୍ କରିବି, ଆଉ ଜବ୍ ବି ଯେଉଁ ନେକ୍ସଟ ଜବ୍ କରିବି ସେୟାର ବି କରିବି। ଆଉ କହିବି 88 ଦିନର ବ୍ରେକ୍ ମୋ ପାଇଁ ମୋତେ ବହୁତ ଡାଉନ୍ ହିଁ କରିଛି। ଆଉ ମୋ ମା ପାଇଁ ବି ମୁଁ ଭାବିକି କରିଦେଇଥିଲି, ଯେହେତୁ ତାଙ୍କୁ ଭଲ ଲାଗୁନଥିଲା। ତାପରେ ଭାବିଲି ଟାର୍ଗେଟଟା ମୁଁ ଯାହା ବି ହଉ କଣ୍ଟିନ୍ୟୁ କରିବି। 6 ମନ୍ଥ ପରେ ମାଇଣ୍ଡ ସେଟଅପ୍ କରିଥିଲି, କିନ୍ତୁ ଫିର୍ ବି କରିବା ଭିତରେ ବି ଆଜି ମୋ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, କଥା ହେଉଛନ୍ତି, ବଡ଼ ଭାଇ, ସାନ ଭାଇ, ଭଉଣୀ, ଯିଏ ବି ସବୁ କଥା ହେଉଛନ୍ତି। କିନ୍ତୁ ଦୁଇ ସାଙ୍ଗଙ୍କର ଫୋର୍ସ ବହୁତ ଥିଲା। ଯେବେଠାରୁ ମୁଁ ବନ୍ଦ କରିଥିଲି, 92 ଦିନର ମୁଁ ଯେତେବେଳେ ବନ୍ଦ କରିଥିଲି, ଜଣେଇ ନଥିଲି କ'ଣ ପାଇଁ ଏଇ ସିଚୁଏସନ୍ର ଯେ ଖରାପ ଭାବୁଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ମୁଁ କହିବି ସେ ମୋତେ ବହୁତ ଫୋର୍ସ କରିଛନ୍ତି, ଯେଉଁଟାକି ବିକାଶ ନାୟକ, ସ୍କୁଲ ବେଳର ଫ୍ରେଣ୍ଡ, ଆଉ ଗୋଟେ ସାଙ୍ଗ ଯିଏ ଝିଅ ଛୁଆ, ଅବଶ୍ୟ ଗାଁ ପାଖର, ତା ନାଁ ନେଉନି, ତାକୁ ପ୍ରୋବ୍ଲେମ୍ ଆସିପାରେ। ଆଉ କିନ୍ତୁ ବହୁତ ମେସେଜ୍ କଣ୍ଟାକ୍ଟ ମୋର ଏବେ ବି ଅଛି, ସେ ବି ଭିଡ଼ିଓ ଦେଖିଲେ ଜାଣିପାରିବ। ମୁଁ ତାକୁ ବି ଏଇ ଡେଟ୍ ଦେଇଥିଲି, ହଁ ମୁଁ କରିବି, ନିଶ୍ଚୟ କଣ୍ଟିନ୍ୟୁ କରିବି। ଆଉ ମୋ ସେ ଦୁଇ ଜଣଙ୍କର ବହୁତ ମୋଟିଭେସନ୍ ଅଛି, ମୋତେ ବହୁତ ଥର ବୁଝେଇଛନ୍ତି, କର ଭିଡ଼ିଓ କର, ଆଜି ପଇସା ଦିଆହେଇନି, କାଲି ପଇସା ଦିଆହେବ। ପଇସା ଦେନେ ବି ତାଙ୍କ ନଜର ଖରାପ ହେଇଛି, ଖରାପ ରହିବି, ଆଉ ଦେଇ ସାରିଲା ପରେ ବି ଖରାପ ରହିବି। ତ ସେଥିପାଇଁ କହିବି, ସେଥିପାଇଁ କିଛି ନାହିଁ, ଘର ଫ୍ୟାମିଲି ଇସ୍ୟୁ ଥିଲା। ମୁଁ କହିବି ମୋ ପଛରେ ସେ ଏବେ ବି ଖରାପ ଟାଇମ୍ରୁ ଯିଏ ବି ଅଛନ୍ତି ଆଉ ସବୁ କଥା ହେଉଛନ୍ତି। ବଟ୍ ଏ ଦୁଇ ଜଣଙ୍କର ବହୁତ ଫୋକସ୍ ଥିଲା, ବହୁତ ଫୋର୍ସ ବି କରିଥିଲେ। ମୁଁ ତାଙ୍କୁ ଗୋଟେ ମେସେଜ୍, thank you, ମୋ ପ୍ରୋବ୍ଲେମ୍ ଭିତରେ ବି ତୁମେ ସବୁବେଳେ ମୋ ସପୋର୍ଟ ଚାହିଁଛ। ଆଉ ସେଥିପାଇଁ କ'ଣ ମୁଁ କହିବି, ବାସ୍ ଭଲ ପାଇବା ବହୁତ ଅଛି, ଏଇଭଳି ସପୋର୍ଟର ରହିଥାଅ। ଆଉ କହିବି ଯିଏ ମୁଁ ନିଶ୍ଚୟ ଟାର୍ଗେଟକୁ ଫୁଲଫିଲ୍ କରିବି। ଆଉ 6 ମନ୍ଥ ତ ହେଇସାରିଛି, ମୁଁ କେବେ ଭାବିନଥିଲି ମୁଁ 6 ମନ୍ଥ ରହିପାରିବି ଏଠି ଏତେ ସଫର କରିକି, ଯେହେତୁ ଦୁବାଇର ବହୁତ କିଛି ଅଛି, ଗରମ ଆଉ ଡ୍ୟୁଟି ଟାଇମ୍, ଯାହା ଯେ ମୁଁ ବି ରହୁନଥିଲି, ବାହାରେ ବି ରହୁନଥିଲି। 10 ଦିନ, 15 ଦିନ, 17 ଦିନ ଭିତରେ ମୁଁ ରିଟର୍ଣ୍ଣ କରିଥିଲି। ଆଜି 6 ମନ୍ଥ କମ୍ପ୍ଲିଟ୍ ମୁଁ କରିସାରିଛି। ଚାହିଁଛି ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ଥିଲା ଯେ ମୋ ପ୍ରୋବ୍ଲେମଟା ମୁଁ କେମିତି ସଲ୍ଭ କରୁଛି, ଆଉ ସମସ୍ତଙ୍କୁ ଗୋଟେ ଏକ୍ଜାମ୍ ଦେବି, ଏକ୍ଜାମ୍ପଲ୍ ଦେବି, ଏକ୍ଜାମ୍ ସରି ଏକ୍ଜାମ୍ପଲ୍ ଦେବି ଯେମିତି ହଉ, କାହିଁକିନା ସମସ୍ତେ ବିଶ୍ୱାସ କରୁଛନ୍ତି ଇଏ କିଛି କରିପାରିବନି, ଏତେ ସବୁ ପ୍ରୋବ୍ଲେମ୍ ଭାଙ୍ଗି, କାରଣ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ ଧୀରେ ଧୀରେ। ଆଜି ଖରାପ ଅଛି, କାଲି ନିଶ୍ଚୟ ଭଲ ହେବ। ମୁଁ ସମସ୍ତଙ୍କୁ କହିବି, ମୁଁ ତୁମକୁ ନିଶ୍ଚୟ ଠିକ୍ କରି ସବୁ କିଛି ଏକ୍ଜାମ୍ପଲ୍ ହିସାବରେ ସମସ୍ତଙ୍କ ପାଖରେ ମୁଁ ଯାଇ ପହଞ୍ଚିବି। ଆଉ ମୋ ଛୋଟ ଭାଇ ଭଉଣୀ ଆଉ ସମସ୍ତେ ଅଛନ୍ତି ମୋ ସପୋର୍ଟରେ, ବାପା ମା', କିଛିଟା ସାଙ୍ଗ, ଆଉ ବହୁତ ସାଙ୍ଗ ତ ମୋ ଭୁଲ ପାଇଁ ମୋତେ କଥା ହେଉନାହାନ୍ତି। ଅବଶ୍ୟ ମୁଁ ବି ତାଙ୍କ କଣ୍ଟାକ୍ଟର ନାହିଁ। ଆଉ କହିବି ଏବେଠାରୁ କଣ୍ଟିନ୍ୟୁ ଜାରି ରହିବ, ଯେଉଁଟାକି ଆଜି 180 ଦିନର ମୋ ଟାର୍ଗେଟ୍, ଆଉ ମୁଁ ନିଶ୍ଚୟ କମ୍ପ୍ଲିଟ୍ କରିବି। ଆଉ କହିବି ଯେ ସବୁକିଛି ତ ସେୟାର କରିହେବନି, ଟାଇମ୍ ଏମିତି ହେଉଛି, ସକାଳୁ ଯିବା, 4ଟା ବେଳକୁ ଆସିବା, 8ଟାରେ ରୋଷେଇ କରିବା, ଖାଇବା। ଚେଷ୍ଟା କରିମି ମୋ ସାଇଟ୍ ଉପରେ କିଛି ସେୟାର କରିବା ପାଇଁ, ଦୁବାଇର କ'ଣ କାମ କରୁଛି, 6 ମାସ ହେଲାଣି କେମିତି କ'ଣ କରୁଛି କ'ଣ ନାହିଁ, ସବୁକିଛି ସେୟାର କରିବି। ଆଉ ଯାହା ବି ଆସିବ ଡେଲି ଲାଇଫ୍ର ଛୋଟ ମୋଟ ଯେଉଁ ଯାହା ବି ମୋ ସାମ୍ନାକୁ ଆସିବ, ନିଶ୍ଚୟ ସେୟାର କରିବି। ଆଉ ଚେଷ୍ଟା କରିବି ନେଟ୍ର, ଯେହେତୁ ଏଠି ଚାହିଦା ଆଧା ରିଚାର୍ଜ ପାଇଁ ଲେଟ୍ ତ ନିଶ୍ଚୟ ହେବ, ଫିର୍ ବି ମୁଁ ଡେଲି ଯାହା ବି କିଛି ହେଉଛି ମୁଁ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ମେସେଜ୍, କେବେ ମୋ ଟାର୍ଗେଟକୁ ମୁଁ କେବେ ଅଧାରୁ ଛାଡ଼ିବିନି, ଏଇଟା ହେଉଛି ଫାଷ୍ଟ। ଆଜି ମୁଁ ସେଇଟା ହିଁ ନିଷ୍ପତ୍ତି ନେଇ, କାରଣ ମୁଁ ମୋ ଟାର୍ଗେଟକୁ ଗୋଟେ ଦିନ ମିସ୍ କରୁଛି ତ ମୁଁ ନିଜେ ଡାଉନକୁ ଯାଉଛି। ଆଉ କେବେ ମୁଁ ଟାର୍ଗେଟକୁ କେବେ ସେ ମିସ୍ କରିବିନି। ଆଉ ମୋର ଯେଉଁ ଦୁଇ ଜଣ ସାଙ୍ଗ ମୋତେ ବହୁତ ଫୋର୍ସ କରିଛନ୍ତି, ତାଙ୍କ ପାଇଁ ବି କେବେ ତାଙ୍କରି କଥା ବି ଅଛି, ମୋର ବି ମାଇଣ୍ଡ ସେଟଅପ୍ ଥିଲା 6 ମନ୍ଥ ହେଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଯାହା ବି ପ୍ରୋବ୍ଲେମ୍ ହେଇଛି କିଛି ଦିନ ୱେଟ୍ କରିଯିବି। ତ ମୁଁ ତାଙ୍କୁ ବି ଗୋଟେ ମେସେଜ୍, ତୁମ ପାଇଁ ବି ଆଜିକା ଡେଟ୍ ଯାହା ବି ସିଲେକ୍ଟ କରିଛନ୍ତି, ତୁମ ପାଇଁ ତୁମର କଥା ମୋତେ ବହୁତ ମତଲବ ମୋଟିଭେସନ୍ କରିଛି। ଆଉ ମୋ ଟାର୍ଗେଟର କେବେ ସିଏ ଭୁଲ କରିବାକୁ ଦେବିନି। ଆଉ ମୁଁ ଯେଉଁ ନେକ୍ସଟ ଜବ୍ କରୁଛି ନିଶ୍ଚୟ ସେୟାର କରିବି। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।